ଅନଲାଇନ୍ ପରୀକ୍ଷା ବାତିଲ ଦାବିରେ ଧାରଣାକୁ ଓହ୍ଲାଇଥିଲେ ଯୁକ୍ତ ଦୁଇ ଛାତ୍ରଛାତ୍ରୀ। ଭୁବନେଶ୍ୱର ପରେ ଏବେ ଯାଜପୁରରେ ଧାରଣାକୁ ଓହ୍ଲାଇଛନ୍ତି ପିଲାମାନେ। ଯାଜପୁର ବ୍ୟାସନଗର କଲେଜ ଛାତ୍ରଛାତ୍ରୀ ଆଜି ଗୋପବନ୍ଧୁ ଛକରେ ଟାୟାର ଜାଳି ଆନ୍ଦୋଳନ କରିଛନ୍ତି। ଘରେ ବସି ପାଠ ପଢ଼ିଥିଲେ, ତେଣୁ କଲେଜ ଆସି କାହିଁକି ପରୀକ୍ଷା ଦେବେ ବୋଲି ପ୍ରଶ୍ନ କରିଛନ୍ତି। ଯଦି ଦଶମ ପିଲାଙ୍କର ପରୀକ୍ଷା ବାତିଲ ହୋଇପାରୁଛି, ତେବେ ଯୁକ୍ତ ଦୁଇ ପରୀକ୍ଷା କାହିଁକି ବାତିଲ ହେବ ନାହିଁ ବୋଲି ସେମାନେ ଯୁକ୍ତି ବାଢ଼ିଛନ୍ତି। ଏହାକୁ ନେଇ ଗତକାଲି ବି ଭୁବନେଶ୍ୱରରେ ଧାରଣା ଦେଇଥିଲେ ବହୁ ସଂଖ୍ୟାରେ ଛାତ୍ରଛାତ୍ରୀ।
ପିଲା କ'ଣ ଡେଭଲପ୍ ଏରିଆ ପିଲା? କିଛି ରୁରାଲ ଏରିଆ ପିଲା ବି ଅଛନ୍ତି। ଏବେ ଯେଉଁ ସିଚୁଏସନ୍ ହେଇଛି, ଏବେ କେଉଁ କୋଚିଂ ସେଣ୍ଟର କିମ୍ବା ଟ୍ୟୁସନ୍ କିଛି ବି ଓପନ୍ ହେଇପାରିବନି। ପିଲା ପଢ଼ିବେ କେମିତି? ତାପରେ କହିଲେ 100 ଡେଜ୍ କ୍ଲାସ୍ ହେବ ବୋଲି। 100 ଡେଜ୍ କ୍ଲାସ୍ ହେଇଛି? 60 ଡେଜ୍ ସମୁଦାୟ କ୍ଲାସ୍ କରିକି ତମେ କହିବ ସବୁବେଳେ ଏକ୍ଜାମ୍ ଦିଅ।
ପରୀକ୍ଷାଟା କ'ଣ ପାଇଁ ଅନଲାଇନ୍? ଆପଣ ଆଗେ ଏଇଟା ଆମକୁ ଆନ୍ସର କରନ୍ତୁ। ଗଭର୍ଣ୍ଣମେଣ୍ଟକୁ ମୁଁ ଏଇଟା ପଚାରୁଛି, ଯଦି ଆମେ ବେଡ୍ ଉପରେ ବସିକି କ୍ଲାସ୍ କଲୁ, ତାହେଲେ ଆମେ କ'ଣ ପାଇଁ କ୍ଲାସ୍ ରୁମ୍ରେ ଯାଇକି ପରୀକ୍ଷା ଦେବୁ? ସେମାନେ ଯଦି ପିଲା, ଆମେ କ'ଣ ଅନାଥ ଛୁଆ ନା କ'ଣ? ଦଶମ ଛୁଆଙ୍କର କ'ଣ ପାଇଁ କ୍ୟାନସଲ୍ ହେଲା?
ଅନଲାଇନ୍ ପରୀକ୍ଷା ବାତିଲ ଦାବିରେ ଧାରଣାକୁ ଓହ୍ଲାଇଥିଲେ ଯୁକ୍ତ ଦୁଇ ଛାତ୍ରଛାତ୍ରୀ। ଭୁବନେଶ୍ୱରରେ ଆପଣମାନେ ଦେଖିଥିଲେ ଛାତ୍ରଛାତ୍ରୀ କିଭଳି ଭାବରେ ରାଜରାସ୍ତାକୁ ଆସି ଧାରଣା ଦେଇଥିଲେ। ଯାଜପୁରରେ ଏବେ ଧାରଣାକୁ ଓହ୍ଲାଇଛନ୍ତି ପିଲାମାନେ। ଯାଜପୁର ବ୍ୟାସନଗର କଲେଜରେ ଛାତ୍ରଛାତ୍ରୀ ଆଜି ଗୋପବନ୍ଧୁ ଛକରେ ଟାୟାର ଜାଳି ଆନ୍ଦୋଳନ କରିଛନ୍ତି। ସେମାନେ କହିଛନ୍ତି ଯେ ଘରେ ବସି ଆମେ ପାଠ ପଢ଼ିଥିଲୁ, ତେଣୁ କଲେଜ ଆସି କାହିଁକି ପରୀକ୍ଷା ଦେବୁ? ଯଦି ଦଶମ ପିଲାଙ୍କର ପରୀକ୍ଷା ବାତିଲ ହୋଇପାରୁଛି, ତେବେ ଯୁକ୍ତ ଦୁଇ ପରୀକ୍ଷା କାହିଁକି ବାତିଲ ହେବ ନାହିଁ ବୋଲି ସେମାନେ ଯୁକ୍ତି ବାଢ଼ିଛନ୍ତି। ଏହାକୁ ନେଇ ଗତକାଲି ବି ଭୁବନେଶ୍ୱରରେ ଧାରଣା ଦେଇଥିଲେ ବହୁ ସଂଖ୍ୟାରେ ଛାତ୍ରଛାତ୍ରୀ।